ଗତକାଲି 80 ବର୍ଷ ବୟସ ପରେ ଭତ୍ତା ଲୋକମାନେ ପାଇବେ। ଏଠି ପ୍ରଶ୍ନ ଉଠୁଛି, କଳିଯୁଗରେ 80 ବର୍ଷ ତ ବଞ୍ଚିବା ବହୁତ କଷ୍ଟ। କଳିଯୁଗରେ ନିୟମ ହେଉଛି 60 ବର୍ଷ ଯିଏ ଭୋଗ କରିଗଲା, ସେ ପୂର୍ଣ୍ଣାଙ୍ଗ 60 ବର୍ଷ ଭୋଗ କଲା। 80 ବର୍ଷରେ ଭତ୍ତା ପାଇବା ପାଇଁକି ମୋହନ ସରକାର ଯେଉଁ ବିଚାର କରିଛନ୍ତି, ଏକୁ ଆଉଥରେ ପୁନର୍ବିଚାର କରନ୍ତୁ। 80 ବର୍ଷ ବଞ୍ଚିବା ବହୁତ କଷ୍ଟକର। 80 ବର୍ଷରେ ଅନେକ ଲୋକ ରୋଗିଣା ହେଇପାରି ଯାଆନ୍ତି, ସେମାନେ ଭତ୍ତା ଆଣିବାକୁ ଯାଇପାରିବେନି କି ଦସ୍ତଖତ କରିବାକୁ ବି ଯାଇପାରିବେନି। ତେଣୁ ଯେଉଁଠି ମସୃଣ ଦାଢ଼ି, କୋଟରଗତ ଚକ୍ଷୁ, ପାଦ ଚାଲୁନଥିବ, ସେଠି ସେ ପ୍ରତୀକ୍ଷା କରି ବଞ୍ଚିବ, 80 ବର୍ଷ ବେଳକୁ ଭତ୍ତା ପାଇବ। ତେଣୁ ସରକାର ଏକୁ ପୁନର୍ବିଚାର କରନ୍ତୁ। ପୁନର୍ବିଚାର କରିକିରି 80 ବର୍ଷ ପରିବର୍ତ୍ତେ ବରଂ ସେଟାକୁ 60 ବର୍ଷ କରନ୍ତୁ କି 50 ବର୍ଷ କରନ୍ତୁ, ଭଲ ହେବ। ଅନ୍ୟ ରାଜ୍ୟ ଅପେକ୍ଷା କିଛି ଅଧିକା ହେଇନାହିଁ। ଏଙ୍କର ଭତ୍ତା ବଢ଼େଇବାର ଥିଲା, ଭତ୍ତା ବଢ଼େଇଛନ୍ତି। ଭତ୍ତା ବଢ଼େଇ ଦେଇକିରି ଏବେ ଭତ୍ତା ବଢ଼େଇ ଦେବେ ଏବଂ କହିବେ 80 ବର୍ଷ ପରେ ଭତ୍ତା ଦିଆଯିବ। 80 ବର୍ଷରେ ତ ଲୋକ ମରିଯାଇଥିବ, ସେ ପର୍ଯ୍ୟନ୍ତ ଲୋକ ବଞ୍ଚିଲେ ତ ଭତ୍ତା ପାଇବ। ତେଣୁ ଓଡ଼ିଶା ସରକାରଙ୍କୁ ନିବେଦନ, 80 ବର୍ଷ କରନ୍ତୁ ନାହିଁ ଏହାକୁ। 80 ବର୍ଷ କରିବା ଦ୍ୱାରା ଅନେକ ଲୋକ ପୀଡ଼ିତ ହୋଇକି ମରିଯାଇଥିବେ। ଭତ୍ତା ପାଇବାକୁ ଆପଣ ସ୍କିମ୍ ଥିବ, ଲୋକ ନଥିବେ। ମୋହନ ବାବୁଙ୍କୁ ସେ ନିଜେ ସମୀକ୍ଷା କରନ୍ତୁ। ମୋହନ ଚରଣ ମାଝୀ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ହେବା ପରଠାରୁ ଯେଉଁ ଯୋଜନା ଆଣିଲେ, ସେ ଯୋଜନା ସହିତ ସେ ନିଜେ ସମ୍ପୃକ୍ତ ହେଇକି ବଞ୍ଚି ରହିବେ ତ? ତେଣୁ ବା ତାଙ୍କ ପିଲା ପରିବାର ବଞ୍ଚି ରହିବେ ତ? ତେଣୁ 80 ବର୍ଷ ବୟସକୁ ପ୍ରତ୍ୟାଖ୍ୟାନ କରନ୍ତୁ ସରକାର ଯଥାଶୀଘ୍ର। ଏଠି ପ୍ରଶ୍ନ ଉଠୁଛି, କଳିଯୁଗରେ 80 ବର୍ଷ ତ ବଞ୍ଚିବା ବହୁତ କଷ୍ଟ। କଳିଯୁଗରେ ନିୟମ ହେଉଛି 60 ବର୍ଷ ଯିଏ ଭୋଗ କରିଗଲା, ସେ ପୂର୍ଣ୍ଣାଙ୍ଗ 60 ବର୍ଷ ଭୋଗ କଲା। 80 ବର୍ଷରେ ଭତ୍ତା ପାଇବା ପାଇଁକି ମୋହନ ସରକାର ଯେଉଁ ବିଚାର କରିଛନ୍ତି, ଏକୁ ଆଉଥରେ ପୁନର୍ବିଚାର କରନ୍ତୁ। 80 ବର୍ଷ ବଞ୍ଚିବା ବହୁତ କଷ୍ଟକର। 80 ବର୍ଷରେ ଅନେକ ଲୋକ ରୋଗିଣା ହେଇପାରି ଯାଆନ୍ତି, ସେମାନେ ଭତ୍ତା ଆଣିବାକୁ ଯାଇପାରିବେନି କି ଦସ୍ତଖତ କରିବାକୁ ବି ଯାଇପାରିବେନି। ତେଣୁ ଯେଉଁଠି ମସୃଣ ଦାଢ଼ି, କୋଟରଗତ ଚକ୍ଷୁ, ପାଦ ଚାଲୁନଥିବ, ସେଠି ସେ ପ୍ରତୀକ୍ଷା କରି ବଞ୍ଚିବ, 80 ବର୍ଷ ବେଳକୁ ଭତ୍ତା ପାଇବ। ତେଣୁ ସରକାର ଏକୁ ପୁନର୍ବିଚାର କରନ୍ତୁ। ପୁନର୍ବିଚାର କରିକିରି 80 ବର୍ଷ ପରିବର୍ତ୍ତେ ବରଂ ସେଟାକୁ 60 ବର୍ଷ କରନ୍ତୁ କି 50 ବର୍ଷ କରନ୍ତୁ, ଭଲ ହେବ। ଅନ୍ୟ ରାଜ୍ୟ ଅପେକ୍ଷା କିଛି ଅଧିକା ହେଇନାହିଁ। ଏଙ୍କର ଭତ୍ତା ବଢ଼େଇବାର ଥିଲା, ଭତ୍ତା ବଢ଼େଇଛନ୍ତି। ଭତ୍ତା ବଢ଼େଇ ଦେଇକିରି ଏବେ ଭତ୍ତା ବଢ଼େଇ ଦେବେ ଏବଂ କହିବେ 80 ବର୍ଷ ପରେ ଭତ୍ତା ଦିଆଯିବ। 80 ବର୍ଷରେ ତ ଲୋକ ମରିଯାଇଥିବ, ସେ ପର୍ଯ୍ୟନ୍ତ ଲୋକ ବଞ୍ଚିଲେ ତ ଭତ୍ତା ପାଇବ। ତେଣୁ ଓଡ଼ିଶା ସରକାରଙ୍କୁ ନିବେଦନ, 80 ବର୍ଷ କରନ୍ତୁ ନାହିଁ ଏହାକୁ। 80 ବର୍ଷ କରିବା ଦ୍ୱାରା ଅନେକ ଲୋକ ପୀଡ଼ିତ ହୋଇକି ମରିଯାଇଥିବେ। ଭତ୍ତା ପାଇବାକୁ ଆପଣ ସ୍କିମ୍ ଥିବ, ଲୋକ ନଥିବେ। ମୋହନ ବାବୁଙ୍କୁ ସେ ନିଜେ ସମୀକ୍ଷା କରନ୍ତୁ। ମୋହନ ଚରଣ ମାଝୀ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ହେବା ପରଠାରୁ ଯେଉଁ ଯୋଜନା ଆଣିଲେ, ସେ ଯୋଜନା ସହିତ ସେ ନିଜେ ସମ୍ପୃକ୍ତ ହେଇକି ବଞ୍ଚି ରହିବେ ତ? ତେଣୁ ବା ତାଙ୍କ ପିଲା ପରିବାର ବଞ୍ଚି ରହିବେ ତ? ତେଣୁ 80 ବର୍ଷ ବୟସକୁ ପ୍ରତ୍ୟାଖ୍ୟାନ କରନ୍ତୁ ସରକାର ଯଥାଶୀଘ୍ର।